ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତି ଆମକୁ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା କରିଥାଏ। ଯଦି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ତାହେଲେ ବିଭିନ୍ନ ରୋଗ ହୋଇଥାଏ, ଯାହାଫଳରେ ମଣିଷ ଚିକିତ୍ସା କରିବା ପାଇଁ ଡାକ୍ତରଙ୍କ ପରାମର୍ଶ ଲୋଡ଼ିଥାଏ। ତେବେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଥିବା ପ୍ରକୃତିର ସୁନ୍ଦର ସୃଷ୍ଟିରେ ତୁଳସୀ ବୃକ୍ଷ ହେଉଛି ଅନ୍ୟତମ। ଏହାର ପତ୍ର ଓ ଫୁଲରେ ଅନେକ ଔଷଧୀୟ ଗୁଣ ଭରପୁର ମାତ୍ରାରେ ରହିଛି, ଯାହାକି ଅନେକ ରୋଗ ବେମାରକୁ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ କରିଥାଏ। ତେବେ ମହୌଷଧି ତୁଳସୀର ବ୍ୟବହାର ସମ୍ପର୍କରେ ଆସନ୍ତୁ ଜାଣିବା। ପ୍ରତିଦିନ ଖାଲି ପେଟରେ 2ରୁ 3ଟି ତୁଳସୀ ପତ୍ର ଚୋବାଇ ଖାଆନ୍ତୁ। ଏହା ଆଣ୍ଟିବାୟୋଟିକ୍ ଭଳି କାମ କରିବା ସହ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଫଳରେ ବିଭିନ୍ନ ପ୍ରକାର ରୋଗକୁ ଲଢ଼ିବା ପାଇଁ ଆପଣଙ୍କୁ ଶକ୍ତି ମଧ୍ୟ ମିଳିଯିବ। ଯଦି ଆପଣ ଥଣ୍ଡା, ଜ୍ୱର, କାଶ, ସର୍ଦ୍ଦି ଆଦି ଫ୍ଲୁ ଜନିତ ରୋଗରେ ପୀଡ଼ିତ ଅଛନ୍ତି, ତେବେ ଗରମ ପାଣିରେ ତୁଳସୀ ପତ୍ର, ଗୋଲମରିଚ, ମିଶ୍ରି ଓ ଅଦା ଫୁଟାଇ ସେବନ କରିପାରିବେ କିମ୍ବା ଗୋଲ ଗୋଲ ବଟିକା ଭଳି ମଧ୍ୟ ଖାଇପାରିବେ। ମହିଳା ଓ ପୁରୁଷଙ୍କଠାରେ ଯୌନ ସମସ୍ୟା ଦେଖାଦେଲେ ତୁଳସୀର ମଞ୍ଜିକୁ ପାଣିରେ ମିଶାଇ ପିଇଲେ ଉପକାର ମିଳିଥାଏ। ପୁରୁଷଙ୍କ କ୍ଷେତ୍ରରେ ଯୌନ ଦୁର୍ବଳତା ଏବଂ ନପୁଂସକତା ଥିଲେ ତୁଳସୀର ମଞ୍ଜି ବେଶ୍ ଲାଭପ୍ରଦ ହୋଇଥାଏ। ସେହିଭଳି ମହିଳାମାନଙ୍କ ଋତୁସ୍ରାବ ସମୟରେ ସମସ୍ୟା ସୃଷ୍ଟି ହେଲେ ମଧ୍ୟ ତୁଳସୀ ମଞ୍ଜି ସେବନ କରିବା ରାମବାଣ ସଦୃଶ ଅଟେ। ପାଟିରୁ ଦୁର୍ଗନ୍ଧ ଦୂର କରିବା ପାଇଁ ମଧ୍ୟ ତୁଳସୀ ପତ୍ର ଚୋବାଇ ଖାଆନ୍ତୁ। ଏଥିପାଇଁ ତୁଳସୀକୁ ମହୌଷଧି ମଧ୍ୟ କୁହାଯାଏ। ବ୍ରଣ ଏବଂ ଚର୍ମରେ ଯାଦୁ ଭଳି ସମସ୍ୟା ଦେଖାଦେଲେ ତୁଳସୀ ପତ୍ରର ରସରେ ଅଳ୍ପ ଲୁଣ ପକାଇ ଲଗାନ୍ତୁ। ମୁହଁ ଉଜ୍ଜଳ ଦିଶିବା ସହ ବ୍ରଣ ଏବଂ ଯାଦୁ ଭଳି ଚର୍ମ ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କୁ ପତଳା ଝାଡ଼ା ହେଉଛି ଏବଂ ଆପଣ ଦୁର୍ବଳ ଅନୁଭବ କରନ୍ତି, ତେବେ ତୁଳସୀ ପତ୍ର ସହ ଜିରାକୁ ପାଣିରେ ମିଶାଇ 3ରୁ 4 ଥର ପିଅନ୍ତୁ। ଏପରି କରିବା ଦ୍ୱାରା ଉପଶମ ମିଳିଥାଏ। ହିନ୍ଦୁ ଧର୍ମରେ ତୁଳସୀକୁ ପୂଜା କରାଯାଉଥିବା ବେଳେ ପୁରାଣ ଶାସ୍ତ୍ରରେ ତୁଳସୀ ବୃକ୍ଷର ଅନେକ ମାହାତ୍ମ୍ୟ ମଧ୍ୟ ରହିଛି। Bureau report, Konark TV.